ମାତ୍ର 1 ରନରେ ପଲଟିଗଲା ବାଜି। ଶେଷ ଓଭରରେ 3 ଛକା ମାରି ବି ହାରିଲା ଆରସିବି। ଆଇପିଏଲ୍ରେ ଆଜି ଦେଖିବାକୁ ମିଳିଥିଲା ଏକ ରୋମାଞ୍ଚକ ମୁକାବିଲା। ଶେଷ ବଲ୍ ପର୍ଯ୍ୟନ୍ତ ଲଢ଼େଇ, କେତେବେଳେ ବ୍ୟାଟର ତ କେତେବେଳେ ବୋଲରଙ୍କ ଦବଦବା। ପ୍ରଶଂସକ ହୃଦୟ ସ୍ପନ୍ଦନ ବଢ଼ାଇ ଦେଇଥିଲା ଭଳି ମୁକାବିଲା। ଶେଷରେ ମାତ୍ର 1 ରନରେ ମ୍ୟାଚ୍ ହରାଇ ନେଲା କୋଲକାତା ନାଇଟ୍ ରାଇଡର୍ସ। ଜି ହଁ ଦୋସ୍ତ, ତ ଆଜି ଆମେ କଥା ହେବା ବାଙ୍ଗାଲୋର ଆଉ କୋଲକାତା ଭିତରେ ଏକ ରୋମାଞ୍ଚକ ମ୍ୟାଚ୍ ଖେଳାଯାଇଥିଲା ଆଉ ସେଇ ମ୍ୟାଚ୍ରେ ମାତ୍ର 1 ରନରେ ଆରସିବି ପରାସ୍ତ ହୋଇଛି। ତ କ'ଣ ଥିଲା ଏଇ ମ୍ୟାଚ୍ର ସାରା ଅପଡେଟ୍, କଥା ହେବା ଏଇ ଭିଡ଼ିଓରେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସ୍ମାଇଲ୍ ବଡି କ୍ରିକେଟରେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ ତ ଗୋଟିଏ ଲାଇକ୍ କରିଦେବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିଦେବେ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦେବେ। ତ ଚାଲନ୍ତୁ ଡେରି ନ କରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି।
फाइनल चैप्टर लिखा जाएगा ऑन महेंद्र सिंह।
ଆଇପିଏଲ୍ରେ ଦେଖିବାକୁ ମିଳିଥିଲା ରୋମାଞ୍ଚକର ମୁକାବିଲା। ଶେଷ ବଲ୍ ପର୍ଯ୍ୟନ୍ତ ଲଢ଼େଇ, କେତେବେଳେ ବ୍ୟାଟର ତ କେତେବେଳେ ବୋଲରଙ୍କ ଦବଦବା। ପ୍ରଶଂସକ ହୃଦୟ ସ୍ପନ୍ଦନ ବଢ଼ାଇ ଦେବା ଭଳି ମୁକାବିଲା। ଶେଷର ମାତ୍ର 1 ରନରେ ବାଜି ଛଡ଼ାଇ ନେଲା କୋଲକାତା ନାଇଟ୍ ରାଇଡର୍ସ। 223 ରନର ଟାର୍ଗେଟକୁ ପିଛା କରି ରୟାଲ ଚ୍ୟାଲେଞ୍ଜ ବାଙ୍ଗାଲୋର ମାତ୍ର 1 ରନରେ ମ୍ୟାଚ୍ ହାରି ଯାଇଥିଲା। ଶେଷ ଓଭରରେ ବିଜୟ ପାଇଁ ଆବଶ୍ୟକ ଥିଲା 21 ରନ୍। ମିଚେଲ ଷ୍ଟାର୍କଙ୍କୁ ତିନୋଟି ଛକା ମାରି କରଣ ଶର୍ମା ବିଜୟ ସମ୍ଭାବନା ସୃଷ୍ଟି କରିଥିଲେ। ଓଭରର ପଞ୍ଚମ ବଲରେ କରଣ ଶର୍ମା ମିଚେଲ ଷ୍ଟାର୍କଙ୍କ ବଲରେ କ୍ୟାଚ୍ ଆଉଟ୍ ହେବା ପରେ ମଉଳି ଯାଇଥିଲା ଆରସିବିର ଆଶା। ଶେଷ ବଲର ସମ୍ମୁଖୀନ ହୋଇଥିବା ଫର୍ଗୁସନ 2 ରନ୍ ସଂଗ୍ରହ କରିବା ଚକ୍କରରେ ରନ୍ ଆଉଟ୍ ହୋଇବା ପରେ ଆରସିବି ଇନିଂସ 221ରେ ଅଟକି ଯାଇଥିଲା। ମ୍ୟାଚ୍ ଜିତି କୋଲକାତା 10 ପଏଣ୍ଟ ସହିତ ପଏଣ୍ଟ ଟେବୁଲ ଦ୍ୱିତୀୟ ସ୍ଥାନକୁ ଆସିଛି। ଅନ୍ୟପଟେ ଆରସିବି 8 ମ୍ୟାଚ୍ରୁ ମାତ୍ର ଗୋଟିଏ ବିଜୟ ସହିତ ପଏଣ୍ଟ ଟେବୁଲର ସବୁଠାରୁ ତଳେ ରହିଛି। ପ୍ରଥମ ବ୍ୟାଟିଂ କରି କୋଲକାତା ନାଇଟ୍ ରାଇଡର୍ସ 6 ୱିକେଟରେ ହରାଇ 222 ରନ୍ ସଂଗ୍ରହ କରିଥିଲା। ଫିଲ୍ ସଲ୍ଟ 14 ବଲରୁ 48 ରନ୍, ଶ୍ରେୟସ ଆୟର 50 ଏବଂ ରମନଦୀପ ସିଂଙ୍କ 9 ବଲରୁ 24 ରନ୍ ସଂଗ୍ରହ କରି କୋଲକାତାକୁ 222 ରନ୍ ସ୍କୋରରେ ପହଞ୍ଚାଇଥିଲେ। 223 ରନ୍କୁ ପିଛା କରି ଭଲ ଆରମ୍ଭ କରିବା ପରେ ନିରାଶ କରିଥିଲେ କୋହଲି ଓ ଡୁପ୍ଲେସି। କୋହଲି 18 ଓ ଫାଫ ଡୁପ୍ଲେସି 7 ରନ୍ କରି ଆଉଟ୍ ହେବା ପରେ ଆରସିବି ସଙ୍କଟ ଆରମ୍ଭ ହୋଇଥିଲା। ମଧ୍ୟକ୍ରମରେ ଜାକ୍ସ ଓ ରଜତ ପାଟିଦାରଙ୍କ ଦ୍ରୁତ ଅର୍ଦ୍ଧଶତକ ହାସଲ କରି ବିଜୟ ସମ୍ଭାବନା ଦେଖାଇଥିଲେ। ଦିନେଶ କାର୍ତିକ 18 ଓଭର ଶେଷ ବଲକୁ ଖରାପ ସଟ୍ ଖେଳି ଆଣ୍ଡ୍ରେ ରସେଲକୁ ୱିକେଟ୍ ଦେଇଥିଲେ। 20ତମ ଓଭରରେ 21 ରନ୍ ଆବଶ୍ୟକ ଥିବାବେଳେ କରଣ ଶର୍ମା ତିନୋଟି ଛକା ମାରିଥିଲେ ଏବଂ ମ୍ୟାଚ୍ର ମୋଡ଼ ବଦଳାଇ ଦେଇଥିଲେ। ତେବେ 20ତମ ପଞ୍ଚମ ବଲରେ କରଣ ଶର୍ମା ୱିକେଟ୍ ପତନ କୋଲକାତା ପାଇଁ ଟର୍ଣ୍ଣିଂ ପଏଣ୍ଟ ସାଜିଥିଲା। ତ ଲଗାତାର ପରାଜୟ ପରେ ଆରସିବିର ଚଳିତ ସିଜନରେ ଅନ୍ତିମ ଚାର ଦୌଡ଼ରୁ ରହିବାରୁ ଗାଣିତିକ ଅଙ୍କ ରାସ୍ତା ବନ୍ଦ ହୋଇଯାଇଛି। ଅର୍ଥାତ୍ ଚଳିତ ବର୍ଷ ଆଇପିଏଲ୍ ଟାଇଟଲ ଦୌଡ଼ରୁ କେବଳ ଔପଚାରିକତା ଢଙ୍ଗରେ ଆରସିବି ବାଦ ପଡ଼ିବା ବାକି ରହିଛି। ତ ଆଇପିଏଲ୍ରେ ଏକ ରୋମାଞ୍ଚକ ମ୍ୟାଚ୍ କୋଲକାତା ଆରସିବି ଭିତରେ ମଧ୍ୟରେ ଦେଖିବାକୁ ମିଳିଥିଲା। ମାତ୍ର 1 ରନରେ ହାରି ଆଇପିଏଲ୍ ସିଜନରୁ, ମାନେ ଯୋଉ ପ୍ଲେ ଅଫ୍ ରେସ୍ରୁ ବାହାର କହିବା କିଛି ଅତ୍ୟୁକ୍ତି ହେବ ନାହିଁ। ମାତ୍ର 1 ରନରେ ଟିମ୍ ହାରି ଯାଇଥିଲା। ଏମିତି ଲାଗୁଥିଲା କି 21 ରନ୍ ଆରସିବି ଦଳ କରିପାରିବ ନାହିଁ, କ୍ୟୁଁକି ଲାଷ୍ଟ ୱିକେଟ୍ ବ୍ୟାଟିଂ ଦଳ କ୍ରିଜ୍ରେ ଥିଲା। କିନ୍ତୁ କରଣ ଶର୍ମାଙ୍କ ଧୂଆଁଧାର ବ୍ୟାଟିଂ, ଲଗାତାର ତିନୋଟି ଛକା ମାରିବ ଆରସିବିର ବିଜୟ ସମ୍ଭାବନାକୁ ସୃଷ୍ଟି କରିଥିଲେ। କିନ୍ତୁ ପଞ୍ଚମ ବଲରେ କରଣ ଶର୍ମା ଯେତେବେଳେ ଆଉଟ୍ ହେଲେ, ତ ଲାଷ୍ଟ ଓଭରରେ ଲକି ଫର୍ଗୁସନ ବ୍ୟାଟ୍ କରିବା ପାଇଁ ଆସିଥିଲେ। ସେତେବେଳେ ଗୋଟିଏ ବଲକୁ 3 ରନ୍ ଆବଶ୍ୟକ ହେଉଥିଲା। ମାତ୍ର ଫର୍ଗୁସନ 2 ରନ୍ ସଂଗ୍ରହ କରି ମ୍ୟାଚ୍କୁ ଡ୍ର କରି ସୁପର ଓଭର ଖେଳିବା ପାଇଁ ଚେଷ୍ଟା କରିଥିଲେ। ମାତ୍ର ସେ 2 ରନ୍ କରିପାରିନଥିଲେ। ସେ ରନ୍ ଆଉଟ୍ ଯୋଗୁଁ ମ୍ୟାଚ୍ଟି କୋଲକାତା 1 ରନ୍ରେ ବିଜୟ ହାସଲ କରିଥିଲା। ତ ଇଏ ଥିଲା ଏକ ରୋମାଞ୍ଚକ ମ୍ୟାଚ୍ ବାର ଅପଡେଟ୍, ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ତ ଆରସିବି ଫ୍ୟାନ୍ସ ପାଇଁ ଏକ ବଡ଼ ଶକ୍ତ ଧକ୍କା, କାହିଁକିନା ଆଇପିଏଲ୍ ଏହି ମ୍ୟାଚ୍ଟି ହାରି ଆଇପିଏଲ୍ 2024 ପ୍ଲେ ଅଫ୍ରୁ ବାହାରି ଯାଇଛି। ତ ଏ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟିଏ ଲାଇକ୍ କରିଦେବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିଦେବେ। ତ ଦେଖାବ କାଲି ଏମିତି ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ଆଜି ପାଇଁ ରହୁଛି, ଟେକ୍ କେୟାର, ଜୟ ଜଗନ୍ନାଥ।